ଏବେ ଯାଅନି ବୋଲି। ବଡ଼ ହେଲା ପରେ ମୋର ଯେତେବେଳେ ପାଠପଢ଼ା ସରିବ, ମୁଁ ସେତେବେଳେ ନିଶ୍ଚିନ୍ତ କରିବାକୁ ଚେଷ୍ଟା କରିବି ଫିଲ୍ମ, ମୋର ଯଦି ଅଫର୍ ଆସିଲା।
କୁନି ନୃତ୍ୟଶିଳ୍ପୀ ପ୍ରତ୍ୟୁଷା କଅଁଳ ବୟସରେ ନୃତ୍ୟକୁ କରିଛନ୍ତି ସାଥୀ। କଅଁଳ ବୟସରେ ନୃତ୍ୟାଙ୍ଗନା ସାଜି ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ପ୍ରତ୍ୟୁଷା। ବୟସର ପରିପକ୍ୱତା ଆସିଥିଲେ ସୁଦ୍ଧା ସେ ନୃତ୍ୟର ପାରଙ୍ଗମତା ପ୍ରଦର୍ଶନ କରି ଦର୍ଶକମାନଙ୍କ କରତାଳି ତାଙ୍କୁ ଆହୁରି ପାଦେ ଆଗକୁ ନେଇଛି। ନୃତ୍ୟର ନିପୁଣା ହେବା ସହ ଭଗବାନଙ୍କର ଆଶୀର୍ବାଦ ବୋଲି ସେ ମାନୁଛନ୍ତି। କାରଣ ପ୍ରତ୍ୟୁଷାଙ୍କ ପରି କୁନି ଝିଅ ନୃତ୍ୟ ଶୈଳୀକୁ ଦେଖି ଭଦ୍ରକ ଜାନୁଗଞ୍ଜ ଗ୍ରାମର ପିତା ଭଗବାନ ଦାସ ଏବଂ ମାତା ଦୀପିକା ଦାସଙ୍କ ଗେହ୍ଲା ଝିଅ ପ୍ରତ୍ୟୁଷା। ଏବେ ବୟସ ମାତ୍ର 10 ବର୍ଷ। ଭଦ୍ରକ କେନ୍ଦ୍ରୀୟ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ସେ। ପିଲାଟି ବେଳୁ ଭଲ ପାଠ ପଢ଼ିବା ସହ ନୃତ୍ୟକୁ କରିଛନ୍ତି ସାଥୀ। ଓଡ଼ିଶୀ, ଭଜନ, ଆଧୁନିକ ଯେକୌଣସି ସଙ୍ଗୀତର ତାଳେ ତାଳେ ଘଣ୍ଟା ଘଣ୍ଟା ଧରି ନୃତ୍ୟରେ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ପାରଙ୍ଗମ ପ୍ରତ୍ୟୁଷା। ଇତିମଧ୍ୟରେ ଓଡ଼ିଶାର ବିଭିନ୍ନ ଅଗ୍ରଣୀ ସାଂସ୍କୃତିକ ମଞ୍ଚରେ ନୃତ୍ୟ ପରିବେଷଣ କରି ପୁରସ୍କୃତ ହୋଇସାରିଛନ୍ତି ସେ। ଆଗକୁ ଭଲ ପାଠ ପଢ଼ି ଭବିଷ୍ୟତରେ ପାଇଲଟ ହେବା ସହ ନୃତ୍ୟରେ ରାଜ୍ୟର ନାମକୁ ପୁଲକିତ କରି ସଫଳ ନୃତ୍ୟାଙ୍ଗନା ହେବେ ବୋଲି କହିଛନ୍ତି ପ୍ରତ୍ୟୁଷା। ଏବେ ସେ ଭଦ୍ରକ ମନ୍ଦିରା ସ୍କୁଲ ଅଫ୍ ଡ୍ୟାନ୍ସ ଏକାଡେମୀରେ ନୃତ୍ୟ ଗୁରୁ ଶ୍ୱେତା ପଦ୍ମ ଦାସ ବେହେରାଙ୍କଠାରୁ ନୃତ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। ପିତାମାତା, ସର୍ବୋପରି ଅଜା ଜିତେନ୍ଦ୍ର ନାୟକଙ୍କ ପ୍ରେରଣା ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହୋଇଛି ବୋଲି କହିଛନ୍ତି ପ୍ରତ୍ୟୁଷା।
ମିନି କଲଚରାଲ ମିଟ୍ ହେଉଥିଲା, ସେଇଠି 10ଟା ଜିଲ୍ଲାରେ ସବୁ ଛୁଆ ଆସିଥିଲେ। ସେଇଠି ମୁଁ ଫାଷ୍ଟ ହେଇଥିଲି। ଆଉ ମୋତେ ସିରିଏଲ୍ ପାଇଁ ବି ଅଫର୍ ଆସିଥିଲା ଷ୍ଟାର କିରଣରେ। ମୁଁ ଏବେ ପାଠପଢ଼ା ଉପରେ ମୁଁ ଫୋକସ୍ କରୁଛି, ତ ମୋ ଅଜା ମୋତେ ମନା କଲେ କି ସେଇଟା ଏବେ ଯାଅନି ବୋଲି। ବଡ଼ ହେଲା ପରେ ମୋର ଯେତେବେଳେ ପାଠପଢ଼ା ସରିବ, ମୁଁ ସେତେବେଳେ ନିଶ୍ଚିନ୍ତ କରିବାକୁ ଚେଷ୍ଟା କରିବି ଫିଲ୍ମ, ମୋର ଯଦି ଅଫର୍ ଆସିଲା।
ଆଜ୍ଞା, କ'ଣ କହିବେ ନାତୁଣୀର ଏଇ ଯେଉଁ ସଫଳତା ନେଇକି କେମିତି କ'ଣ ଆଶୀର୍ବାଦ ରଖିବେ ଆଗାମୀ ଦିନ ପାଇଁ?
ସେ ପିଲାଦିନରୁ ଏସବୁ ନାଚ ଗୀତ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ତାର ଯେଉଁ ଜଣାପଡ଼ୁଥିଲା ଯେ ଭବିଷ୍ୟତରେ ସେ ଜଣେ କଳାକାର ହେବ। ଆଉ ଏବେ ବି ଆମେ ଦେଖୁଛୁ, ତା ସ୍କୁଲରେ ପାଠ ପଢ଼ା ସହିତ ଭଲ ପାଠ ପଢ଼ୁଛି, ଭଦ୍ରକ କେନ୍ଦ୍ରୀୟ ବିଦ୍ୟାଳୟରେ ଭଲ ପାଠ ପଢ଼ୁଛି। ତା ସହିତ ନାଚ, ଓଡ଼ିଶୀ, ମଡ଼େଲ ଡ୍ୟାନ୍ସ ଏସବୁ କରୁଛି। ଯେ ପ୍ରଦ୍ୟୁମ୍ନ ଲେଙ୍କାଙ୍କର ଗୋଟେ ସିରିଏଲ୍ ହେଉଥିଲା, ସେ ସିରିଏଲ୍ ଷ୍ଟାର କିରଣରେ ତାକୁ ଅଫର୍ ଆସିଥିଲା। ଆମେ ରାଜି ହେଲୁନି ଏଇଥିପାଇଁ ଯେ ଏବେ ସେ ଯେଉଁ ଭଦ୍ରକରେ ପାଠ ପଢ଼ୁଛି, ସୁଟିଂ ସବୁ ଭୁବନେଶ୍ୱର ହେବ, ବିଭିନ୍ନ ସବୁଦିନ ପ୍ରାୟ ସିରିଏଲ୍ କଲେ ସମୟ ଦେବାକୁ ପଡ଼ିବ। ତେଣୁକରି ଆମେ ରାଜି ହେଲୁ ନାହିଁ। ଭବିଷ୍ୟତରେ ଏଇଟା ଗୋଟେ ଭଲ ଗୁଣ ତାର। ଭବିଷ୍ୟତରେ ଯଦି ତାର ଆସେ ଫିଲ୍ମ କିମ୍ବା ସିରିଏଲରେ, ପାଠପଢ଼ା ସରିଲା ପରେ କେନ୍ଦ୍ରୀୟ ବିଦ୍ୟାଳୟରେ ଯେତେବେଳେ ପାଠପଢ଼ା ସହିତ ସେ ସିରିଏଲ୍ ଆଉ ଫିଲ୍ମ କରିପାରିବ, ଏ ସୁଯୋଗ ମିଳିବ, ତାହେଲେ ତାଙ୍କୁ ଆମେ ଛାଡ଼ିବୁ ନିଶ୍ଚୟ। ବହୁତ କଳାକାର ନାଁ କରିଛନ୍ତି ଭଦ୍ରକ ମାଟିରେ। ଆମେ ଚେଷ୍ଟା କରିବୁ, ଯେହେତୁ ତାର ପିଲାଦିନରୁ ଜଣାପଡ଼ୁଛି ଏସବୁ ଗୁଣ ଅଛି, ସେ ଭବିଷ୍ୟତରେ ସେ କଳାକୁ ପାଥେୟ କରି ଚାଲିବ ବୋଲି ଆମର ଆଶା ଓ ବିଶ୍ୱାସ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟା ଖବର।